ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ସ୍ୱାଗତ। ଆଜିର ମୁଁ ଦେଖନ୍ତୁ ଛାଡ଼ ଖାଇବାକୁ କରିଛି। ଯେହେତୁ ଶ୍ରାବଣ ମାସ ଖିଆ ହେଉନଥିଲା, ଆଜି ଛାଡ଼ ଖାଇବା ପରେ ଆମର ମାଛ ହେଉଛି। ଦେଖନ୍ତୁ, ମୁଁ ମାଛକୁ ହଳଦୀ ଆଉ ଲୁଣ ଆଉ ଆମର ଯେଉଁ ଟିକେ ମାଛ ମସଲା ଦେଇ ଗୋଳେଇକି ରଖିଛି। ଏପଟେ ଆମର କଢ଼େଇରେ ପକେଇଛି ମାଛ। ଏଇଟାରେ ବି ଭଜା ଏତିକି ସରିଲାଣି। ଦେଖନ୍ତୁ, ଏପଟେ ଡାଲି ହେଇଯାଇଛି ଆମର, ଏପଟେ ଆମର ଭାତ ବି ହେଇଯାଇଛି। ଆଉ ମୁଁ ଏଠି ଭେଣ୍ଡି ଆଳୁ ଭଜା କରିଛି। ଏପଟେ ସୋୟାବିନ୍ ତରକାରୀ ହେଇଛି। ସକାଳୁ ଆମର ରୁଟି ବି ସରିଗଲାଣି, ରୁଟି ସରିଗଲାଣି ସକାଳୁ। ମାଛ ଅଧିକା କରି ଭାଇ ମାଛ ନେଇ ଆସିଥିଲା, ଯେହେତୁ ମୁଁ ଖାଉନି ଏତେ ଭାଦ୍ରବ ମାସରେ। ବାକି ମାଛ ମୁଁ ଦେଖନ୍ତୁ ଫ୍ରିଜରେ ଏବେ ରଖିଦେବି। କଞ୍ଚା ମାଛ ଆମେ କରିବା ସଣ୍ଡେ ଦିନ। ଦେଖନ୍ତୁ, ଆମର ଗୋଲାପ ଫୁଲଟି ଫୁଟିଛି କେତେ ସୁନ୍ଦର ଭାବରେ। ଇଏ ଆହୁରି ବି ଫିଟିବ ଏ ଗୋଲାପଟି। ସେପଟରେ ଆମର ପିଙ୍କଟା ଫୁଟିକି ମଉଳି ଗଲାଣି। ଏପଟ ସାଇଡ଼୍ରେ ଦେଖନ୍ତୁ, ଗୋଟେ କଣିହାର ଫୁଟିଛି, ଆ ଭିତରେ କଣିହାର। ଏପଟେ ମନ୍ଦାର ହେଇଛି। ବାଲକୋନିରେ ଏତିକି ଆମେ ଲଗେଇଛୁ କୁଣ୍ଡରେ ଗଛ, ଯେହେତୁ ଉପର ତାଲା ନା, ତଳକୁ କିଏ ଫୁଲ ବି ଏତେ ଲୋକ ଅଛନ୍ତି, ବହୁତ ଫୁଲ ଗଛ ପକା ହେଇଛି, କିନ୍ତୁ କଣ ବାହାରଟା ଦୃଶ୍ୟ ଦେଖନ୍ତୁ, କେତେ ଜୋରେ ଖରା। ବାହାରିଲାଣି ଏବେ ସ୍କୁଲ। ହେଇଗଲାଣି, ଆମେ ତାକୁ ପଲଟି କରିବା।